ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଜାଣିଶୁଣି ଭଙ୍ଗାଯାଉଛି ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ଲାଗିଥିବା ସିସିଟିଭି, ସମସ୍ତ ଡିଇଓଙ୍କୁ ବୋର୍ଡ଼ ପରୀକ୍ଷା ନିୟନ୍ତ୍ରକଙ୍କ ନୋଟିସ୍। ଗୃହରେ ବେକାରୀ ପ୍ରସଙ୍ଗ ତାତି, କେନ୍ଦ୍ର ଅର୍ଥ ସୁଧ ଟଙ୍କାରେ ଚାଲୁଛି ଆଦର୍ଶ ବିଦ୍ୟାଳୟ, କହିଲେ ପ୍ରଦୀପ୍ତ ନାଏକ। ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ 38 କୋଟି ଟଙ୍କାର ଜରିମାନା ଆଦାୟ କରିଛି ପରିବହନ। କଟ୍ କପି ପେଷ୍ଟ କମାଣ୍ଡର ଉଦ୍ଭାବକ ଲ୍ୟାରି ଟେସ୍ଲରଙ୍କ ନିଧନ। ଅନୁ ଚୌଧୁରୀଙ୍କୁ ନୂଆ ଦାୟିତ୍ୱ ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏପ୍ରିଲରୁ ବିଏସ୍-୬ ପେଟ୍ରୋଲ ଡିଜେଲ ବିକ୍ରି ଆରମ୍ଭ ଏବଂ କମଲ ହାସନଙ୍କ ସୁଟିଂ ସେଟରେ ଦୁର୍ଘଟଣା, ସହଯୋଗୀ ନିର୍ଦ୍ଦେଶକଙ୍କ ସମେତ ୩ ମୃତ, ୧୦ ଆହତ। ଏଥର ସମ୍ପୂର୍ଣ୍ଣ ଖବର। ଜାଣିଶୁଣି ଭଙ୍ଗାଯାଉଛି ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ଲାଗିଥିବା ସିସିଟିଭି, ସମସ୍ତ ଡିଇଓଙ୍କୁ ବୋର୍ଡ଼ ପରୀକ୍ଷା ନିୟନ୍ତ୍ରକଙ୍କ ନୋଟିସ୍। ମାଟ୍ରିକ ପରୀକ୍ଷା ସମୟରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଜାଣିଶୁଣି ଭଙ୍ଗାଯାଉଛି। ଆଗାମୀ ଦିନରେ ଅନ୍ୟ ପରୀକ୍ଷା କେନ୍ଦ୍ରରେ ଲାଗିଥିବା ସିସିଟିଭିକୁ ନଷ୍ଟ କରାଯିବାର ଆଶଙ୍କା କରାଯାଉଥିବାରୁ ବୋର୍ଡ଼ ପରୀକ୍ଷା ନିୟନ୍ତ୍ରକ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଏଭଳି ଘଟଣା ଘଟିଲେ ସ୍କୁଲ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ପତ୍ରରେ ଉଲ୍ଲେଖ ରହିଛି। କେବଳ ଏତିକି ନୁହେଁ, ସିସିଟିଭି ନଷ୍ଟ ହୋଇଥିବା ଉପକରଣର ସମସ୍ତ ଅର୍ଥ କ୍ଷତିପୂରଣ ଆକାରରେ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଆଦାୟ କରାଯିବ। ଯେକୌଣସି ମତେ ସିସିଟିଭିର ସୁଇଚ୍ ଅଫ୍ କରାଯିବ ନାହିଁ ବୋଲି ଚିଠି ମଧ୍ୟରେ କୁହାଯାଇଛି। ଅନ୍ୟପଟେ ପରୀକ୍ଷାର୍ଥୀ ଯଦି ଏ ଘଟଣାରେ ସମ୍ପୃକ୍ତ ଥାଆନ୍ତି, ତେବେ ସେମାନଙ୍କ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରାଯିବ ନାହିଁ। ମାଟ୍ରିକ ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ପାଇଁ ବୋର୍ଡ ପକ୍ଷରୁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଉତ୍ତେଜନା ପ୍ରବଣ କେନ୍ଦ୍ରଗୁଡ଼ିକରେ ଅଧିକ ପୋଲିସ ମୁତୟନ ସହ ପରୀକ୍ଷା କେନ୍ଦ୍ର ଚାରିପାଖରେ ଲୋକଙ୍କ ଭିଡ଼ ରୋକିବା ନିମନ୍ତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପରୀକ୍ଷା କେନ୍ଦ୍ର, ନୋଡାଲ ସେଣ୍ଟର ଓ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକୁ ଶିକ୍ଷକମାନେ ମୋବାଇଲ ନେଇପାରିବେ ନାହିଁ ବ୍ୟବସ୍ଥା କରାଯାଇଛି। 1000 ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ଲଗାଯାଇଛି। ତେବେ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଭଙ୍ଗାଯିବାର ଦେଖିବାକୁ ମିଳିଛି। ଆଉ ଏଥିପାଇଁ ବୋର୍ଡ ପରୀକ୍ଷା ନିୟନ୍ତ୍ରକ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଗୃହରେ ବେକାରୀ ପ୍ରସଙ୍ଗ ତାତି, କେନ୍ଦ୍ର ଅର୍ଥ ସୁଧ ଟଙ୍କାରେ ଚାଲୁଛି ଆଦର୍ଶ ବିଦ୍ୟାଳୟ, କହିଲେ ପ୍ରଦୀପ୍ତ ନାଏକ। ବିଧାନସଭା ଶୂନ୍ୟକାଳରେ ଉଠିଲା ରାଜ୍ୟର ବେକାରୀ ସମସ୍ୟା। ଓଡ଼ିଶାରେ ଉତ୍କଟ ବେକାରୀ ସମସ୍ୟା। କେତେ ବେକାରୀ ନିଯୁକ୍ତି ପାଇଛନ୍ତି ତ କେତେ ପାଇନାହାନ୍ତି। କେନ୍ଦ୍ରର ସୁଧ ଟଙ୍କାରେ ଚାଲିଛି ଆଦର୍ଶ ବିଦ୍ୟାଳୟ, କହିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାଏକ। ବିରୋଧୀ ଦଳ ନେତାଙ୍କ ତଥ୍ୟ ପ୍ରମାଣ ସହ ସ୍ପଷ୍ଟୀକରଣ ଦେବାକୁ ବାଚସ୍ପତି ରୁଲିଂ ଦେଲେ। ଶୂନ୍ୟକାଳରେ ବେକାରୀ ସମସ୍ୟା କଥା ଉଠାଇ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାଏକ। 22,57,000 ବେକାର ନାଁ ପଞ୍ଜୀକରଣ କରିଥିଲେ। ସରକାର ନିଯୁକ୍ତି ଦେଇଛନ୍ତି ମାତ୍ର 26,000 ପିଲାଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସବୁଠୁ ଅଧିକ 55,556 ବେକାରୀ ରହିଛନ୍ତି। କେନ୍ଦ୍ର ଦେଉଥିବା ପଇସାରେ ସୁଧରେ ଯୋଜନା ଚଳାଉଛନ୍ତି ରାଜ୍ୟ ସରକାର। 30 ଜିଲ୍ଲାରେ ଆଦର୍ଶ ବିଦ୍ୟାଳୟ କେନ୍ଦ୍ରର ସୁଧ ପଇସାରେ ଚାଲିଛି ବୋଲି କହିଛନ୍ତି ପ୍ରଦୀପ୍ତ ନାଏକ। ବିରୋଧୀ ଦଳ ନେତା ମିଥ୍ୟା କହି ଗୃହକୁ ବିଭ୍ରାନ୍ତି କରନ୍ତୁ ନାହିଁ ବୋଲି ଅଭିଯୋଗ କଲେ ବିଜେଡି ବିଧାୟକ ପ୍ରଦୀପ ଅମାତ। ଶାସକ ଦଳ ନେତାଙ୍କ ବିରୋଧ ପରେ ପ୍ରମାଣ ସହ ସ୍ପଷ୍ଟୀକରଣ ଦେବାକୁ ରୁଲିଂ ଦେଲେ ବାଚସ୍ପତି। ଏହାକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ ଦେଖାଦେଇଥିଲା। ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ 38 କୋଟି ଟଙ୍କାର ଜରିମାନା ଆଦାୟ କରିଛି ପରିବହନ। ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଖାସ୍ କରି ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବାକୁ ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଛି। ହେଲମେଟ୍ ଚେକିଂ ଠାରୁ ଆରମ୍ଭ କରି ରଙ୍ଗ ସାଇଡ୍ ଡ୍ରାଇଭ୍ ବା ଭୁଲ ଦିଗରେ ଗାଡ଼ି ଚାଳନା, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ଭଳି ଘଟଣାରେ ଗାଡ଼ି ଚାଳକଙ୍କଠାରୁ ନୂଆ ମୋଟର ଯାନ ଆଇନ ଆଧାରରେ ହଜାର ହଜାର ଟଙ୍କାର ଜରିମାନା ଆଦାୟ କରାଯାଉଛି। ତେବେ ଆଶ୍ଚର୍ଯ୍ୟର କଥା, ଗତ 1 ସେପ୍ଟେମ୍ବର 2019ରୁ 31 ଜାନୁଆରୀ 2020 ମଧ୍ୟରେ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କଠାରୁ 38,67,25,000 ଟଙ୍କା ଜରିମାନା ବାବଦରେ ପରିବହନ ବିଭାଗ ଆଦାୟ କରିଛି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବିଧାନସଭାରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଗତ ସେପ୍ଟେମ୍ବର 1ରୁ ଚଳିତ ଜାନୁଆରୀ 31 ମଧ୍ୟରେ 38 କୋଟିରୁ ଅଧିକ ଟଙ୍କା ଜରିମାନା ବାବଦକୁ ପରିବହନ ବିଭାଗ ଆଦାୟ କରିଛି। ସେହିଭଳି ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରଠାରୁ ଗତ ଜାନୁଆରୀ 31 ମଧ୍ୟରେ 4,13,994 ଜଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଥିବା ବେଳେ 2,87,932 ଜଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। କଟ୍ କପି ପେଷ୍ଟ କମାଣ୍ଡର ଉଦ୍ଭାବକ ଲ୍ୟାରି ଟେସ୍ଲରଙ୍କ ନିଧନ। ଯଦି ଆପଣ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ତେବେ କଟ୍ କପି ପେଷ୍ଟ କମାଣ୍ଡ ବିଷୟରେ ଜାଣିଥିବେ ନିଶ୍ଚୟ। ଏହି ତିନୋଟି କମାଣ୍ଡ ବିନା କମ୍ପ୍ୟୁଟରରେ କାମ କରିବା ଅସମ୍ଭବ।
ଏହି ତିନୋଟି କମାଣ୍ଡ ଆମ କାମ କରିବାର ଶୈଳୀକୁ ଆହୁରି ସରଳ ଓ ସହଜ କରିଦେଇଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି ଏହି ତିନୋଟି କମାଣ୍ଡକୁ କିଏ ଉଦ୍ଭାବନ କରିଥିଲେ? କଟ୍, କପି, ପେଷ୍ଟ ଏହି କମାଣ୍ଡର ଉଦ୍ଭାବକ ହେଲେ ଲ୍ୟାରି ଟେସ୍ଲର। 74 ବର୍ଷ ବୟସରେ ଗତ ସୋମବାର ଦିନ ତାଙ୍କର ନିଧନ ହୋଇଯାଇଛି। ସେ ନିଜ କ୍ୟାରିୟର ଅଧିକ ସମୟ ଆମେରିକା କମ୍ପାନୀ ଜେରକ୍ସରେ ବିତାଇଥିଲେ। ତାଙ୍କ ବିୟୋଗରେ ଜେରକ୍ସ କମ୍ପାନୀ ତରଫରୁ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। 1945 ମସିହାରେ ନ୍ୟୁୟର୍କର ବ୍ରୋନକ୍ସରେ ଲ୍ୟାରି ଟେସ୍ଲର ଜନ୍ମ ହୋଇଥିଲେ। କାଲିଫର୍ଣ୍ଣିଆର ଷ୍ଟେନଫୋର୍ଡ ବିଶ୍ୱବିଦ୍ୟାଳୟରେ ସେ ପଢ଼ିଥିଲେ। 1960ରେ ସେ ସିଲିକନ୍ ଭ୍ୟାଲିରେ କାମ କରିବା ଆରମ୍ଭ କରିଥିଲେ। ସେହି ସମୟରେ କମ୍ପ୍ୟୁଟର କିଛି ଲୋକଙ୍କ ମଧ୍ୟରେ ସୀମିତ ଥିଲା। ଟେସ୍ଲର କଟ୍, କପି, ପେଷ୍ଟ ଉଦ୍ଭାବନ କରିଥିଲେ, ଯାହାଦ୍ୱାରା କମ୍ପ୍ୟୁଟର ବ୍ୟବହାର ସାଧାରଣ ଲୋକଙ୍କ ପାଇଁ ସହଜସାଧ୍ୟ ହୋଇଥିଲା। ଏହାପରେ ସେ ଫାଇଣ୍ଡ ଏବଂ ରିପ୍ଲେସ୍ ଭଳି ଅନେକ କମାଣ୍ଡର ଉଦ୍ଭାବନ କରିଥିଲେ। ଅନୁ ଚୌଧୁରୀଙ୍କୁ ନୂଆ ଦାୟିତ୍ୱ ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି ନେତ୍ରୀ ତଥା ଓଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅନୁ ଚୌଧୁରୀ ଏଣିକି ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ସାଂସଦ ପ୍ରତିନିଧି ଭାବେ କାର୍ଯ୍ୟ କରିବେ ବୋଲି ଅପରାଜିତା ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି। ବେଗୁନିଆରୁ 2019 ବିଧାନସଭା ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିଥିବା ଋଷଭ ନନ୍ଦଙ୍କ ସ୍ଥାନରେ ଅନୁଙ୍କୁ ଏହି ନୂଆ ଦାୟିତ୍ୱ ମିଳିଛି। ବେଗୁନିଆ ନିର୍ବାଚନ ମଣ୍ଡଳୀ ଅଧୀନରେ ଯେକୌଣସି କାର୍ଯ୍ୟକ୍ରମ ବା ବୈଠକରେ ଭୁବନେଶ୍ୱର ସାଂସଦଙ୍କ ପ୍ରତିନିଧି ଭାବରେ ଅନୁ ଚୌଧୁରୀ ଯୋଗଦେବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ତେବେ ହଠାତ୍ କାହିଁକି ଋଷଭଙ୍କ ସ୍ଥାନରେ ଅନୁଙ୍କୁ ଦାୟିତ୍ୱ ଦିଆଗଲା, ତାହାକୁ ନେଇ ଚର୍ଚ୍ଚା ଧରିଛି। କୁହାଯାଉଛି, ବେଗୁନିଆ ବିଜେପିରେ ଥିବା ଗୋଷ୍ଠୀ କନ୍ଦଳ ପାଇଁ ସାଂସଦ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଠାରେ ସୂଚନା ଥାଉ କି, ଜାନୁଆରୀ 20, 2018ରେ ଅନୁ ଚୌଧୁରୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ପ୍ରାୟ 40ଟି ଓଡ଼ିଆ, ବଙ୍ଗାଳୀ, ତେଲୁଗୁ ଓ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଅଭିନେତ୍ରୀ ଅନୁ ଚୌଧୁରୀ ନିର୍ବାଚନରେ ଲଢ଼ି ନଥିଲେ ବି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ସେହିପରି ବିଜେଡି ନେତା ପ୍ରଶାନ୍ତ ନନ୍ଦଙ୍କ ପୁଅ ଋଷଭ ନନ୍ଦ ମାର୍ଚ୍ଚ 21 ତାରିଖ 2019ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏହାପରେ ତାଙ୍କୁ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ବିଧାନସଭା ନିର୍ବାଚନ ପାଇଁ ଟିକେଟ ମିଳିଥିଲା, କିନ୍ତୁ ସେ ନିର୍ବାଚନରେ ହାରିଯାଇଥିଲେ। ଏପ୍ରିଲରୁ ବିଏସ୍-୬ ପେଟ୍ରୋଲ ଡିଜେଲ ବିକ୍ରି ଆରମ୍ଭ। ଆସନ୍ତା ଏପ୍ରିଲରୁ ଭାରତରେ ବିଏସ୍-୬ ମାନର ପେଟ୍ରୋଲ ଓ ଡିଜେଲ ବିକ୍ରି ଆରମ୍ଭ ହେବ। ଏହା ହେଉଛି ବିଶ୍ୱର ସବୁଠୁ ସ୍ୱଚ୍ଛ ଇନ୍ଧନ, ଯାହା ଏବେ କିଛି ହାତଗଣତି ଦେଶରେ ବ୍ୟବହାର ହେଉଛି। ଏପ୍ରିଲରୁ ଭାରତ ସେହି ଦେଶଗୁଡ଼ିକର ତାଲିକାରେ ସାମିଲ ହେବ। ସ୍ୱଚ୍ଛ ଇନ୍ଧନ ବ୍ୟବହାର ଦ୍ୱାରା ପେଟ୍ରୋଲ କାରରେ ପ୍ରଦୂଷଣ 25%, ଡିଜେଲ କାରରେ 70% ପର୍ଯ୍ୟନ୍ତ କମ୍ ହୋଇପାରିବ। ବିଏସ୍-୬ ହେଉଛି ବିଶ୍ୱସ୍ତରୀୟ ମାନକ ୟୁରୋ 6 ସହ ସମାନ। ଏହି ମାନର ତୈଳରେ ସଲଫର ମାତ୍ରା ବହୁତ କମ୍ ରହିଛି। ଯାନବାହନ ଚଳାଚଳ ଜନିତ ପ୍ରଦୂଷଣକୁ କମ୍ କରିବାକୁ ଚାହୁଁଥିବା ଭାରତରେ ଖୁବ୍ ଶୀଘ୍ର ଏହି ସ୍ୱଚ୍ଛ ଇନ୍ଧନ ବିକ୍ରି ହେବ। ବର୍ତ୍ତମାନ ଦେଶରେ ବିଏସ୍-୪ ମାନର ଇନ୍ଧନ ବିକ୍ରି ହେଉଛି। ଏହି ନିୟମ 3 ବର୍ଷ ତଳେ ଲାଗୁ ହୋଇଥିଲା। ଆଉ ବିଏସ୍-୫ ନିୟମ ଲାଗୁ ନକରି ସିଧାସଳଖ 2020 ଏପ୍ରିଲ 1ରୁ ବିଏସ୍-୬ ନିୟମ ଲାଗୁ କରିବାକୁ ଭାରତ ନିଷ୍ପତ୍ତି ନେଇଛି। ବିଶ୍ୱର କୌଣସି ବଡ଼ ଦେଶରେ ଏତେ କମ୍ ସମୟ ଭିତରେ ଏଭଳି କଠୋର ମାନର ନିୟମ ପୂର୍ବରୁ ଲାଗୁ ହୋଇନାହିଁ। ଭାରତୀୟ ତୈଳ ନିଗମର ଅଧ୍ୟକ୍ଷ ସଞ୍ଜୀବ ସିଂ କହିଛନ୍ତି ଯେ 2019 ଡିସେମ୍ବର ସୁଦ୍ଧା ସବୁ ବିଶୋଧନାଗାରରୁ ବିଏସ୍-୬ ମାନର ତେଲ ଉତ୍ପାଦନ ଆରମ୍ଭ ହୋଇଯାଇଛି। ଏବେ କେବଳ ସେହି ତୈଳକୁ ପ୍ରତିଟି ଡିପୋରେ ପହଞ୍ଚାଇବା କାର୍ଯ୍ୟ କରିବାକୁ ହେବ। ସେହିଠାରୁ ସ୍ୱଚ୍ଛ ପେଟ୍ରୋଲ ଓ ଡିଜେଲ ପେଟ୍ରୋଲ ପମ୍ପ ଜରିଆରେ ଯାନବାହନରେ ପ୍ରବେଶ କରିବ। ଭାରତରେ 2010ରେ ବିଏସ୍-୩ ନିୟମ ଲାଗୁ ହୋଇଥିଲା। ଏହାର 7 ବର୍ଷ ପରେ ବିଏସ୍-୪ ନିୟମ ଲାଗୁ କରାଯାଇଥିଲା। ବିଏସ୍-୬ ମାନର ପେଟ୍ରୋଲ ଡିଜେଲ ଏତେ ସ୍ୱଚ୍ଛ ଯେ ଏହାକୁ ସିଏନ୍ଜି ସହ ତୁଳନା କରାଯାଇପାରିବ। 90 ଦଶକ ପ୍ରାରମ୍ଭରେ ଭାରତ ସରକାର ଇନ୍ଧନକୁ ନେଇ ସ୍ୱତନ୍ତ୍ର ନୀତି ଗ୍ରହଣ କରିଥିଲେ। 1994ରେ ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇ ଭଳି ମେଟ୍ରୋ ସହରରେ ଲୋ ଲିଡ୍ ଗ୍ୟାସୋଲିନର ବ୍ୟବହାର ଆରମ୍ଭ କରାଯାଇଥିଲା। 2000 ଫେବୃଆରୀ 1ରୁ ଅନଲିଡେଡ୍ ଗ୍ୟାସୋଲିନକୁ ସର୍ବଭାରତୀୟ ସ୍ତରରେ ଉପଲବ୍ଧ କରାଯାଇଥିଲା। ଏବଂ କମଲ ହାସନଙ୍କ ସୁଟିଂ ସେଟ୍ରେ ଦୁର୍ଘଟଣା, ସହଯୋଗୀ ନିର୍ଦ୍ଦେଶକଙ୍କ ସମେତ 3 ମୃତ, 10 ଆହତ। ସାଉଥ୍ ସିନେମା ଜଗତର ସୁପରଷ୍ଟାର କମଲ ହାସନଙ୍କ ସୁଟିଂ ସେଟ୍ରେ ଦୁର୍ଘଟଣା ଘଟିଛି। ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 10 ଜଣ ଆହତ ହୋଇଛନ୍ତି। କମଲ ହାସନଙ୍କ ଆଗାମୀ ଫିଲ୍ମ ଇଣ୍ଡିଆନ୍ 2ର ସୁଟିଂ ପାଇଁ ଚେନ୍ନାଇର ଏକ ସେଟ୍ ନିର୍ମାଣ କରାଯାଇଥିଲା। ଏହି ନିର୍ମାଣାଧୀନ ସେଟ୍ରେ କ୍ରେନ୍ ଖସିପଡ଼ିବାରୁ ଦୁର୍ଘଟଣା ଘଟିଛି। ଗତ ବୁଧବାର ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ସହଯୋଗୀ ନିର୍ଦ୍ଦେଶକ କୃଷ୍ଣ, ନିର୍ଦ୍ଦେଶକ ଶଙ୍କରଙ୍କ ବ୍ୟକ୍ତିଗତ ସହଯୋଗୀ ଏବଂ ଅନ୍ୟ ଜଣେ କର୍ମଚାରୀ ଚନ୍ଦନଙ୍କ ମୃତ୍ୟୁ ହୋଇଛି। ନିର୍ଦ୍ଦେଶକ ଶଙ୍କର ସେଠାରେ ଉପସ୍ଥିତ ଥିଲେ ମଧ୍ୟ ତାଙ୍କର କିଛି କ୍ଷତି ହୋଇନାହିଁ। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି।
ଦୁର୍ଘଟଣା ବିଷୟରେ ଜଣାପଡ଼ିବା ପରେ କମଲ ହାସନ ସୁଟିଂ ସେଟ୍ରେ ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ପହଞ୍ଚାଇଥିଲେ। ଏହି ଦୁର୍ଘଟଣା ବିଷୟରେ ଖୋଦ୍ କମଲ ହାସନ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଟ୍ୱିଟରରେ କମଲ ହାସନ ଲେଖିଛନ୍ତି ଯେ, ପୂର୍ବରୁ ମୁଁ ବହୁତ ଦୁର୍ଘଟଣାର ସାମ୍ନା କରିଛି। ଏହା ସବୁଠାରୁ ଅଧିକ ଭୟାନକ ଥିଲା। ମୁଁ ନିଜର 3 ଜଣ ସହଯୋଗୀଙ୍କୁ ହରାଇଛି। ସେମାନଙ୍କ ପରିବାର ସଦସ୍ୟଙ୍କ ବିପଦ ଆଗରେ ମୋ ଦୁଃଖ କିଛି ନୁହେଁ ବୋଲି କମଲ ଲେଖିଛନ୍ତି। ଏହା ସହ କମଲ ହାସନ ମୃତାହତଙ୍କ ପରିବାର ଲୋକଙ୍କ ପାଇଁ ଦୁଃଖ ଓ ସମବେଦନା ବ୍ୟକ୍ତ କରିଛନ୍ତି। ସୂଚନାଯୋଗ୍ୟ, କମଲ ହାସନ ଆଜିକାଲି ଇଣ୍ଡିଆନ୍ ଟୁର ସୁଟିଂରେ ବ୍ୟସ୍ତ ରହୁଛନ୍ତି। ଏହି ଫିଲ୍ମଟି ଦୁର୍ନୀତି ଉପରେ ନିର୍ମାଣ କରାଯାଇଛି। ଏହି ଫିଲ୍ମରେ ସେ ଜଣେ 90 ବର୍ଷୀୟ ବ୍ୟକ୍ତିଙ୍କ ଭୂମିକାରେ ନଜର ଆସିବେ, ଯିଏକି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଥିବେ। ଏପର୍ଯ୍ୟନ୍ତ ଏହି ଫିଲ୍ମର ଅନେକ ପୋଷ୍ଟର ସାମ୍ନାକୁ ଆସିଛି, ଯାହାକୁ ତାଙ୍କ ଫ୍ୟାନ୍ସମାନେ ବହୁତ ପସନ୍ଦ କରିଛନ୍ତି। ଏହି ଫିଲ୍ମରେ କାଜଲ ଅଗ୍ରୱାଲ, ରକୁଲ ପ୍ରୀତି ସିଂ, ବିଦ୍ୟୁତ ଜାମୱାଲ ଏବଂ ପ୍ରିୟା ଭବାନୀ ଶଙ୍କର ମୁଖ୍ୟ ଭୂମିକାରେ ନଜର ଆସିବେ। ଏହା ହେଉଛି 1992ରେ ରିଲିଜ୍ ହୋଇଥିବା ବ୍ଲକବଷ୍ଟର ଫିଲ୍ମ ଇଣ୍ଡିଆନର ସିକ୍ୱେଲ। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।